ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। କାଣା ବନଉଛେ ଆପଣମାନେ ତ ଦେଖିକରି ଜାନିପାରୁଥିବେ। ମୁଇଁ ବନଉଥିଲି ଅଟାର ମୋମୋସ୍। କେନ୍ତା ଲାଗ୍ସି ଆପଣମାନେ ବି ଟ୍ରାଏ କରିଥିବେ, ନାଇଁ କହିବାର୍ କି ମୁଇଁ ନାଇଁ କରି ବୋଲି। କେନ୍ତା ବନାଲି ମୋର୍ ବ୍ଲଗ୍ରେ ଦେଖି ପକଉନ୍। ପହେଲା ରୁଟି ଲାଗି ଯେନ୍ତା ଅଟା ଚିଟକିସୁଁ, ଚିଟକି ଦେଲି। ଆଉ ଇଟା ଚଟନି ବନାବାର୍ ଲାଗି ପାତଲଘଣ୍ଟା ଦୁଇଟା, ଶୁଖା ଲଙ୍କା ଆଉ ପାଏନ୍ କଢ଼େଇରେ ବସେଇ କରି ନୁନ୍ ଟିକେ ଦେଇକରି ସିଝେଇ ଦେଲି। ଇଟା ବେଶୀ ଟାଇମ୍ ନି ଲାଗେ, 5 ମିନିଟ୍ରେ ସିଝି ଯାଏସି। ଆଉ ପାତଲଘଣ୍ଟାର ଛାଲି ଉସ୍କିଲା ଜାନି ପକାବେ କି ସିଝିଗଲାନ ବୋଲି। ତାରପରେ ଇଟା ଅଦା ଲେସୁନ୍କେ କୁରକୁଟି କରି କାଟି ଦେଇଥିଲି। ଆଉ ଇ ଷ୍ଟଫିଂରେ ପକାବାର୍ ଲାଗି ବି କାଟିଥିଲି ଆଉ ଚଟଣିରେ ଦେବାର୍ ଲାଗି ବି କାଟିଥିଲି। ଆଉ ଏଇଟା ବନ୍ଧାକୋବିକେ ଛୋଟ ଛୋଟ କରି କାଟିଦେଲି ଆଉ ଗ୍ଲାସ୍ରେ ଟିକେ ଛୁପିଦେଲି, ଜଲ୍ଦି ସେଟା ଛୋଟ ଛୋଟ ହେଇଆସି ବୋଲି। ଆଉ ଉଇଲ୍କେ ବି ଏଇଟା ଛୋଟ ଛୋଟ କରି କାଟି ଦଉଛେ। ଦେଖୁନ୍, ଷ୍ଟଫିଂ ବନାବାର୍ ଲାଗି ଛୋଟ ଛୋଟ କରି କାଟିଲେ ଠିକ୍ ହେସି, କାଏଁକି ନା ନାଇଁ ତ ସେଟା ବାହାରି ଯାଏସି। ଦେଖୁନ୍, ଏଇଟା ମୁଇଁ ରିଫାଇନ୍ ତେଲ ଦେଇକରି କଢ଼େଇରେ ପିଆଜକେ ଟିକେ ଭାଜିଦେଲି, ବେଶୀ ଭାଜବାର୍ ନାଇଁ ନ। ଆଉ ବନ୍ଧାକୋବି ବି ପକେଇ କରି ଭାଜିଦେମି। ଆଉ ଇତି ନୁନ୍ ଟିକେ ଦେମି ଆଉ ଗୁଡ଼ମରିଚ ପାଉଡର ମାନେ ବ୍ଲାକ୍ ପେପର ବି ପକେଇଦେମି, ବାସ୍। ଆଉ ଅଦା ଲେସୁନ୍ ଯଦି କୁରକୁଟିରେ ଦେବାରଟା ଚାହିଁବେ ତ ଦେବେ, ନାଇଁ ଦେଲେ ବି କିଛି କଥା ନାଇଁ, କାହିଁକି ଚଟଣିରେ ତ ଟେଷ୍ଟ ଆଏବା ନା। ଦେଖୁନ୍, ଆମେ ବ୍ଲାକ୍ ପେପର ପକେଇ ଦଉଛେ ଆଉ ବ୍ଲାକ୍ ପେପରରେ ହିଁ ଟେଷ୍ଟଟା ଆଏସି। ଯେତେବେଲେ ବି ସଭେ ଯେନ୍ ମୋମୋଜ ବନାସନ୍, ଷ୍ଟଫିଂ ବନାସନ୍, ସବୁତି ସଭେ ଗୁଡ଼ମରିଚ ପାଉଡରକେ ୟୁଜ୍ କରସନ୍। ଦେଖୁନ୍, ଏଇଟା ପାତଲଘଣ୍ଟାକେ ମୁଇଁ ବିଲେଇ ଦଉଛେ, କାଏଁଯେ କି ଦେଖୁନ୍, ଇଟା ଶୀତ ମାସର ପାତଲଘଣ୍ଟା ହେନ୍ତେ ବିଲି ଯାଏସି। ମତେ ପିସବାର୍କେ ବି ନାଇଁ ଲାଗଲା କି ବାଟବାର୍କେ ବି ନାଇଁ ଲାଗଲା। ହେନ୍ତେ ମୁଇଁ ଜଲ୍ଦି ଜଲ୍ଦି କରବାର୍ ଅଛି। ଆଉ ମତେ କିନି କେନ୍ସି ଜିନିଷ୍ ବି ଟିକେ ଏନ୍ତା କୁରକୁଟି ହେଇଥିବା, ଟିକେ ଦରଦରା ହେଇଥିବା, ମତେ ଭଲ୍ ଲାଗ୍ସି। ତ ମତେ ଚଟନି ବି ହେନ୍ତା ହିଁ ଭଲ୍ ଲାଗ୍ସି, ପୁରା ପାଲିସ୍ ହେଇଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ସିଆଡ଼େ ଷ୍ଟଫିଂ ଲାଗି ରେଡ଼ି ବି ହେଇଗଲାନ, ଇଆଡ଼େ ମୁଇଁ ବନେଇ ଦଉଛେ ଚଟନି। ପହେଲା ଦେଇଦେମି ଚଟନି ବନାବାର୍ ଲାଗି ସୁରଷୋ ତେଲ ତ ଦେମି ନା, ସୁରଷୋ ତେଲ, ଅଦା ଲେସୁନ୍ କୁରକୁଟିଟା ଟିକେ ବାଗିର୍ ଭାଜିଦେମି ମିନିଟେ 2 ମିନିଟ୍। ତାରପରେ ଯେନ୍ ଠେସିଥିଲି ଶୁଖା ଲଙ୍କା ପାତଲଘଣ୍ଟାକେ ମିଶେଇ କରି କଢ଼େଇରେ ପକେଇଦେମି। ତାରପରେ ଦେଇଦେମି ଏଥି ନୁନ୍ ଟିକେ। ଆପଣମାନଙ୍କୁ ଯଦି ଇଚ୍ଛା ଲାଗ୍ବା ଚିନି ପକାବେ, ନାଇଁ ତ ନାଇଁ। ଆଉ କଲର୍ ଆସବାର୍ ଲାଗି ଅପସନାଲ୍ ଏ, ମୁଇଁ କଶ୍ମୀରୀ କଲର୍ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେ। ତାରପରେ ଆସୁନ୍ ବନାମା ମୋମୋସ୍। ଇଟା ଯେନ୍ ଷ୍ଟଫିଂ ବନାବାର୍ ଲାଗି ବନ୍ଧାକୋବି ଉଇଲ୍କେ ଭାଜିଥିଲି, ତାର୍ ମାନେ ପୁର ଦେବାର୍ ଲାଗି କହିଲେ ଚଲି କହନ, ସେଟାକେ ଆନି ପକାଲି। ଆଉ ଯେନ୍ ଅଟା ଚିଟକିଥିଲି, ଇଟା ନର୍ମାଲ୍ ଅଟା, ହେନ୍ତା କିଛି ପ୍ରୋସେସ୍ ନେଇ ଥାଏ କି ଆମେ ପୁରା କିଛି ତେଲ ଦେଇକରି ଚିଟକିମା, ହେନ୍ତା ନାଇଁ। ଯେନ୍ତା ଆମେ ରୁଟି ବନାବାର୍ ଲାଗି ଚିଟକିସୁଁ, ହେନ୍ତା ହିଁ ଚିଟକା ହେଇଥିଲା। ଆଉ ଇଟା ମୁଇଁ ବେଲି ଦଉଛେ, ମତେ ତ ମିଡ଼ିୟମ୍ ସାଇଜ୍ କରବାର୍ ଥିଲା, ତ ଏଇଟା ଚିଟକି କରି ଟିକେ ଗୋଲ ଗୋଲ କରି ବେଲି ଦେଲି ପତଲା କରି। କାଏଁଯେ କି ଦେଖୁନ୍, ଆମେ ପତଲା କରି ନାଇଁ ବେଲଲେ କିନି ଅଟା ଏ ନା ଫୁଲଲା ଫେର୍ ସେଟା ମୋଟା ହେଇଯାଏସି। ପତଲା କରି ବେଲି ଦେଲି, ପତଲା ମାନେ ହେନ୍ତା ବି ପତଲା ନାଇଁ, ମାନେ ଯେତେ ଦରକାର ପତଲା କରି ବେଲି ଦେଲି, ପୁର ଦେଇଦେଲି। ଏଇଟା ମୋମୋ ଷ୍ଟାଇଲରେ ମତେ ତ ଏନ୍ତା ସେପ୍ କରସି, ଗୋଲ ଗୋଲ ବି କରସି। ଆଜିକା ମୁଇଁ ଏନ୍ତା ବନଉଛେ, ଏନ୍ତା କରି ପାଞ୍ଚ ଛଅଟା ସାତଟା ବନେଇ ଦଉଛେ। ଘରେ ବି ପସନ୍ଦ କରସନ୍ ବହୁତଟେ। ବାକି ଆମର୍ ଘରେ ଅଲଗା ନାସ୍ତା ବନା ହେଇଥିଲା ତ ମୁଇଁ କମ୍ ବନେଇଥିଲି। ଇ ଜିନିଷଟା ଘରେ ସଭେ ପସନ୍ଦ କରସନ୍। ବାହାରୁ ଘିନି ଆନ ନା ମଇଦାର ମୋମୋଜ, କେହି ବି ନାଇଁ ଖା, ପେଟ୍ ଫୁଲାବା ଇଟା ସେଟା ବୋଲି ନାନା ରକମ ମାନେ କରସନ୍। ମୁଇଁ ବି କରସି କହନ। ଦେଖୁନ୍, ଇ ମୋମୋଜ ଖାଇବେ ନା, ଆପଣଙ୍କର ପେଟ୍ର କିଛି ଗଡ଼ବଡ଼ ବି ନା ହୁଏ। ଆପଣମାନେ ରାତିକା ବି ରୁଟି ଖାଇବାର ଜାଗାରେ ଇଟା ବି ଖାଇପାରବେ, ଇଭିନିଂରେ ସ୍ନାକ୍ ହିସାବେ ବି ଖାଇପାରବେ, ହେନ୍ତା କିଛି ନାଇଁ ଥାଏ। ଦିନେ ଆପଣମାନଙ୍କୁ ଇତାର ଫ୍ରାଏ ରେସିପି ବି ବତାମି, ବହୁତ ଟେଷ୍ଟି ଲାଗ୍ସି ସେଟା ବି କହନ। ଦେଖୁନ୍, ଏଇଟା ହେଇଗଲାନ। ଇଟାକେ ମୁଇଁ 10-15 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେଲି ନ, ଇଟା ସିଝି ବି ଗଲା।
ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ମୋର ଅଲ୍ ଏକ୍ସପ୍ଲୋର ଚ୍ୟାନେଲକେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିଦିଉନ୍, ଲାଇକ୍ କରିଦିଉନ୍, ମୋର ଭିଡ଼ିଓକେ ସେୟାର କରୁନ୍, କମେଣ୍ଟ କରୁନ୍। ମୁଇଁ ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବା। ମୁଇଁ ଆଗକେ ଆଉ ବି ଭଲ ଭଲ ଭିଡ଼ିଓ ମାନେ ଆନମି, ଯେନ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗବା। ଜୁହାର, ଜୟ ମା ସମଲେଇ। ସମସ୍ତଙ୍କର ଦେହ ପା ଭଲ ଥାଉ, ମା ସମଲେଇ ସବୁକୁ ଖୁସିରେ ରଖିଥାଉ।